ଜୁହାର, ମା କର୍ମାଦେବୀ ୟୁଥ୍ କ୍ଲବ୍ ସିନାପାଲି ତରଫରୁ ମୁଇଁ ଯଶବନ୍ତ ଆପଣମାନକେ ସ୍ୱାଗତ ଜଣାଉଛେ। ଝନେ କଳାକାର ଭିନ୍ ଭିନ୍ କଲାର ରଙ୍ଗକେ ନିଜର ଦେହେ ମାଖି ରଙ୍ଗୀନ ହେଇଯାସି। ହଁ ଦର୍ଶକ ବନ୍ଧୁ, ଆର୍ ସେ ରଙ୍ଗର ଚମକ ଥି ଇ ସାରା ଦୁନିଆକେ ବି ରଙ୍ଗୀନ କରିଦେସି। ହଁ ଦର୍ଶକ ବନ୍ଧୁ, ଏଜ ଆମେ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଥି ହେନ୍ତା ଗୋଟେ କଳାକାରକେ ପେଇଛୁଁ, ଯେନ୍କି କଲାର ଭିନ୍ ଭିନ୍ ବିଭାଗ ଥି ହାତ ଦେଇକରି ଏଇ କଲାର ଜଗତ ଥି ନିଜର ନାଁକେ ସ୍ଥାପନ କରିପାରିଛନ୍। ସେ ଆର୍ କେହି ନୁହନ୍ ବନ୍ଧୁ, ଆମର ଅଞ୍ଚଳର ଜଣାଶୁନା ଜଣେ କଳାକାର ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ସାହ ମହୋଦୟ। ତ ଚାଲୁନ୍ ତାଙ୍କେ ଭେଟମା ଆର୍ ଜାନ୍ମା ତାଙ୍କର କଳା ଜୀବନର ଭିନ୍ ଭିନ୍ କଲା ବାବଦେ। ଆଜ୍ଞା ଜୁହାର, ଆପଣକେ ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମର ଇ ସ୍ୱତନ୍ତ୍ର ଭାଗ ଥି ସ୍ୱାଗତ ଜଣାଉଛୁ।
ଜୁହାର। ଠିକ୍ ଅଛି,
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣର ପରିଚୟ ଟିକେ ଦିଅନ୍।
ଠିକ୍ ଅଛି। ଦର୍ଶକ ବନ୍ଧୁ ନମସ୍କାର।
ଆଜ୍ଞା।
ମୋର୍ ନାଁ ହେଲା ନିକୁଞ୍ଜ ବିହାରୀ ସାହ। ମୋର୍ ଗାଁ ହେଲା କାପସି, ପୋଷ୍ଟ ସିନାପାଲି, ଜିଲ୍ଲା ନୂଆପଡ଼ା।
ଆଜ୍ଞା, ବହୁତ ସୁନ୍ଦର। ତ ଆଜ୍ଞା, ଆପଣ ଏଇ ଅଞ୍ଚଳର ଜଣେ ଜଣାଶୁନା ସଂକୀର୍ତ୍ତନ ଗାୟକ, କବି, ଲେଖକ। ତ ଆଜ୍ଞା, ଆମେ ଜାନବାକେ ଚାହିଁମୁ ଆପଣଙ୍କର ଏଇ କଳାକାରୀ ଜୀବନଟା କେନ୍ ମୂଲ କଲେ?
ହଁ, ଠିକ୍ କଥା କହିଲେ। କଳାକାର ଜୀବନଟା କହିବି, ତାର ପୂର୍ବରୁ ମୁଇଁ ଟିକେ କହିବାକେ ଚାହୁଁଛେଁ।
ଆଜ୍ଞା।
ତ ଯେତେବେଳେ ମୁଁ ଛାତ୍ର ଅବସ୍ଥାରେ ଥିଲି, ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତ୍କି ବେଲେ ମୋର ଗୀତ ପ୍ରତି ରୁଚି ଥିଲା।
ହଁ। ଆଜ୍ଞା। ହୁଁ।
ଆଉ ସେ ଗୀତରେ ଅନେକ ପ୍ରତିଯୋଗିତା ଯେନ୍ ହେଉଥିଲା, ଗୀତ ପ୍ରତିଯୋଗିତା ଗୁଡ଼ାକ, ସେ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରୁଥିଲି ଆଉ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର ବି କରୁଥିଲି।
ହୁଁ। ଆଜ୍ଞା।
ତାପରେ ପରେ ମହାବିଦ୍ୟାଳୟକୁ ଯେତେବେଳେ ଆସିଲି, ମହାବିଦ୍ୟାଳୟରେ ବି ସେନ୍ତା ପ୍ରତିଯୋଗିତାରେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କଲି।
ଆଜ୍ଞା।
ସେନ ଏକାଙ୍କିକା ମାନେ ବି ଯେନ୍ ହେଉଥିଲା ପ୍ରତିଯୋଗିତା, ସେ ଏକାଙ୍କିକାରେ ଅଭିନୟ ବି କରୁଥିଲି।
ଆଜ୍ଞା।
ତାପରେ ଆନୁଆଲ୍ ଫଙ୍କସନ୍ ଯେନ୍ ହେଉଥିଲା, ସେ ସମୟରେ ଫାଇନାଲ୍ ଇୟର୍ ଯେତେବେଳେ ଥିଲା, BA final year ବେଲେ ଆମର୍ ଫଙ୍କସନ୍ ଥିଲା, ବାର୍ଷିକ ଉତ୍ସବ ଥିଲା।
ଆଜ୍ଞା।
ସେଇ ସମୟରେ ଗୋଟେ ଡ୍ୟାନ୍ସ କରିଥିଲୁ ହଳଦୀ ଗିନା ବୋଲିକରି, ସେନ ମୁଇଁ ଫିମେଲ୍ ରୋଲ୍ ନେଇଥିଲି।
ଆଜ୍ଞା।
ତ NSS camp ଯେତେ ହେଉଥିଲା, ସେ NSS କ୍ୟାମ୍ପରେ ଯାଇକରି ଆମେ 8 ଦିନ ଗୋଟେ ଗାଁରେ ରହୁଥିଲୁ, ଯେନ୍ତା ଚଟିଆଗୁଡ଼ା ବି ଯାଉଥିଲୁ, କେନ୍ଦୁମୁଡ଼ା ଯାଇଥିଲୁ।
ହୁଁ। ହୁଁ।
ତ ସେନ ଯାଇକରି ଦିନ ସାରା NSS କ୍ୟାମ୍ପରେ କାମ କର୍ମୁ।
ହୁଁ।
ଆମର ଯେନ୍ ଆଜ୍ଞାମାନେ ଥିଲେ, ସେ ଆଜ୍ଞାମାନଙ୍କର ଥ୍ରୋରୁ ଆମେ କାମ କରୁଥିଲୁ। ତାରପରେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବା, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଗୀତ ବୋଲୁଥିଲି।
ଆଜ୍ଞା।
ତାପରେ ଏଇଟା ଗଲା ମୋର ପଢ଼ବା ବେଲର କଥା।
ଆଜ୍ଞା।
ତାପରେ କଳାକାରୀ କହିଲେ ଗାଁରେ ଯେତେବେଳେ 93ରେ ମୋର BA ସରିଲା, ତାପରେ ପରେ ଗାଁରେ ଗୋଟେ ଡ୍ରାମା ଗୋଟେ କରିଥିଲୁ, ଦୁଷ୍ମନ୍ତ ଶକୁନ୍ତଲା।
ହୁଁ। ଆଜ୍ଞା।
ସେନ ମୁଁ ଗୋଟେ କମେଡ଼ିଆନ୍ ରୋଲ୍ ନେଇଥିଲି। ସେ କମେଡ଼ିଆନ୍ ରୋଲ୍ରେ ବହୁତ ସୁନ୍ଦର ହେଇଥିଲା, ଗାଁର ଲୋକ ବି ସବୁ ପ୍ରଶଂସା କରିଥିଲେ।
ହୁଁ।
ତାପରେ ଯେତେବେଳେ ମୋର କଳାକେ ଦେଖିକରି ଗାଁରେ ପଡ଼ାରେ ଗାଁର ଲୋକମାନେ ସବୁ ଗୋଟେ ଦଳ ଗଠନ କଲେ, ସଂକୀର୍ତ୍ତନ ଦଳ।
ହୁଁ।
ସେନ ମୋତେ ଗାୟକ ରୋଲ୍ ନେବା ଲାଗି ସମସ୍ତେ କହିଲେ।
ଆଜ୍ଞା।
ଆଉ ସମସ୍ତଙ୍କର କଥାକେ ରଖିକରି ମୁଇଁ ମୋର ଯେତେବେଳେ ହଁ, ମୁଇଁ ହଁ କଲି।
ଆପଣ ବି ହଁ କଲେ। ଆଜ୍ଞା।
ସେତ୍କି ବେଲେ 1994ରେ ସେଟା ଆରମ୍ଭ କରିଥିଲୁ ଆମର ପଡ଼ା ଆଉ ଗାଁର ପିଲାକେ ମିଶିକରି।
ଆଜ୍ଞା। ହୁଁ।
ତାପରେ ଗୁରୁ ଗୋଟେ ଆଣିଥିଲୁ, ଇଡ଼ି ଗୁରୁ ବରଗାଁରୁ। ଆଉ ସେଇ ବର୍ଷରୁ ଆମେ ସଂକୀର୍ତ୍ତନ ଦଳଟା ଆରମ୍ଭ କଲୁ।
ହୁଁ।
ଆଜି ପର୍ଯ୍ୟନ୍ତ ସେ ସଂକୀର୍ତ୍ତନ ଦଳଟା ନିୟମିତ ଭାବରେ ଅଭ୍ୟାସ କରି କରି ଗାଁ ଗାଁ ପ୍ରଦର୍ଶନ କରି କରି ଚାଲିଛୁ।
ଚାଲିছে।
ତାପରେ 1996ରେ ଯେତେବେଳେ ହେଲା, ଗାଁରେ ସମ୍ପ୍ରଦାୟ ଦଳ ଗୋଟେ ଥିଲା।
ଆଜ୍ଞା।
ସେ ସମ୍ପ୍ରଦାୟ ଦଳକେ ବଞ୍ଚାଇ ରଖବାର୍ ଲାଗି ମୁଇଁ ସମ୍ପ୍ରଦାୟ ସେ କୀର୍ତ୍ତନ ସଂକୀର୍ତ୍ତନ ଭାଇମାନକେ ନେଇକରି ଗୋଟେ ଦଳ କଲି।
ଗଠନ କଲେ।
ସେଟା ଗୋଟେ ହେଲା, ସେଟା ବି ଚାଲିଲା 8-10 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ତାପରେ ପରେ 1997ରେ ଗାଁରେ ବହୁତ ଦିନ ଧରିକରି ଘୁମରା ଦଳ ବି ଥିଲା।
ହୁଁ।
ସେ ଘୁମରା ଦଳର ବଞ୍ଚାଇ ରଖବାର୍ ଲାଗି ମୁଇଁ ସେ ବର୍ଷରୁ ସେନ ଯୋଗଦାନ କଲି।
ହୁଁ।
ଆଉ ହଁ, କାପସିରେ ଏକା।
ଏଇ କାପସିରେ ଏକା? ଆଜ୍ଞା।
ସେ ବର୍ଷରୁ କଣ୍ଟିନ୍ୟୁ ଏବେ ପର୍ଯ୍ୟନ୍ତ ସେ ଘୁମରା ଦଳ ବି ଚାଲିଛେ।
ଚାଲିছে।
ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ବି ଚାଲିଛେ ତାର ଦ୍ୱାରା। ଏ ବର୍ଷ ବି ଦାଦନ ଶ୍ରମିକମାନଙ୍କର ଉପରେ ପିଲାମାନେ ସେନ ଉପସ୍ଥାପନ କରିଥିଲେ ଗାଁ ଯାଇକରି।
ହୁଁ। ହୁଁ।
ତାପରେ ଅନେକ ଉତ୍ସବରେ ବି ଯାଉଛନ୍, ଯେନ୍ତା ଉଦନ୍ତୀ ମହୋତ୍ସବରେ ବି ସେ ଉପସ୍ଥାପନ କରାଯାଉଛେ।
ହୁଁ। ହୁଁ।
ଏଇଟା ଗଲା ଘୁମରା ଗଲା। ତାପରେ 2011ରେ ଗାଁରେ ଗୋଟେ ଭଜନ ମଣ୍ଡଳୀ ଗୋଟେ କଲୁ।
ହୁଁ।
ସେଟା ହେଲା ରାଧାକୃଷ୍ଣ ଭଜନ ମଣ୍ଡଳୀ। ସେନ ବି ମୋର ମୁଖ୍ୟ ଭୂମିକା ଅଛେ।
ଆଜ୍ଞା। ଆଜ୍ଞା।
ଏହିପରି ଭାବରେ କଳାକେ ବଞ୍ଚାଇବା ଲାଗି ଅନେକ ଅନୁଷ୍ଠାନ ମୁଇଁ ଯୋଗଦାନ।
ଆପଣ ଯେନ୍ ଆପଣଙ୍କର ଭଜନ ମଣ୍ଡଳୀ ଗଢ଼ିଛନ୍, ସେନେ ଆପଣଙ୍କର ମୁଖ୍ୟ ଭୂମିକା ହିସାବରେ କେନ୍ ଭୂମିକା ଗ୍ରହଣ କରସନ୍?
ଗାୟକ ରୂପରେ ମୁଁ ରହୁଛେ।
ଆଜ୍ଞା, ସେନେ ବି?
ହଁ, ସେନ ବି ଗାୟକ ରୂପରେ ରହୁଛେ।
ଆଜ୍ଞା।
ଭଜନ କରସି। ଛାତ୍ର ଅବସ୍ଥାରୁ ସେନ୍ତା ମୋର୍ ରୁଚି ଆଉ ଆଗ୍ରହ ଥିଲା ବୋଲିକରି ମୁଇଁ ଏବେ ପର୍ଯ୍ୟନ୍ତ ସେ କଳାକେ ବଞ୍ଚେଇକି ରଖିଛେଁ।
ଆଜ୍ଞା।
ଆଉ ସେଠି ସବୁବେଳେ ସହଯୋଗ କରିକରି ଆସୁଛେଁ।
ହୁଁ ହୁଁ ବହୁତ ସୁନ୍ଦର। ଆପଣ କହିଲେ ଯେ ଆପଣଙ୍କର ବାଲ୍ୟକାଳନୁ ଏକା ଇ କଳା ପ୍ରତି ରୁଚି ଅଛି। କହିବାକେ ଗଲେ ଆଜ୍ଞାଙ୍କର ରକ୍ତ ଧମନୀରେ ଛୋଟ ବେଲନୁ ଏକା ସେ କଳାର ରକ୍ତ ବହି ଆସୁଛେ, ହେଥିର୍ଲାଗି ଏକା ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛନ୍ ଆଜ୍ଞା। ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଛାତ୍ର ଜୀବନନୁ ଏକା ଆପଣ ଏଇ କଳାକାରୀ ଜୀବନଟାକେ ଗ୍ରହଣ କରିଛନ୍। ହେଲେ ଆଜ୍ଞା, ଆମେ ଜାନବାକେ ଚାହିଁମୁ, ଆପଣ ଏଇ କଳାକାରୀ ଜୀବନଟା ସିର୍ଜନା କରବାର ଆଗରୁ ଆପଣ କାହାରନୁ ପ୍ରେରଣା ପାଇକରି ଏ କଳାଟାକେ ଆଜ ପ୍ରଦର୍ଶନ କରୁଛନ୍ ଦର୍ଶକମାନଙ୍କର ସାମ୍ନାନେ?
ପ୍ରେରଣା ଯେନ୍ କହିଲେ ଆପଣ, ପ୍ରେରଣା କଥା କହିଲା ବେଲେ ସଂକୀର୍ତ୍ତନ ଦଳ ଯେତେବେଳେ ଆମେ ଶିଖିଲୁ, ଆମର୍ ପରିବାରର ମୋର୍ ମା ବାପା, ତାପରେ ମୋର୍ ବଡ଼ ଭାଇର ପ୍ରେରଣାଟା ମୁଇଁ ପହଲା ପାଇଥିଲି।
ଆଜ୍ଞା। ହୁଁ ହୁଁ
ସଂକୀର୍ତ୍ତନ ଯେହେତୁ ଗୋଟେ ଶିକ୍ଷିତ ଲୋକ, ପାଠ ପଢ଼ିଛେଁ, ଚାକିରି ନେଇ କରବାର୍ ତାର ପୂର୍ବରୁ ମୋତେ ଛାଡ଼ିଦେବାଟା ଗୋଟେ ବଡ଼ କଥା ଏ।
ଆଜ୍ଞା। ହୁଁ ଆଜ୍ଞା।
ତ ସେଥିର୍ଲାଗି ଯେତେବେଳେ ସଂକୀର୍ତ୍ତନ ଦଳରେ ଗାଁର ଲୋକ, ପଡ଼ାର ଲୋକ ପ୍ରେରଣା, ତାଙ୍କର ବି ପ୍ରେରଣା ଥିଲା, ସବ ପଡ଼ାର ଲୋକ ସେମାନେ ଯେତେବେଳେ କହିଲେ ଅନୁଷ୍ଠାନରେ ଗୋଟେ ଗାୟକ ରୂପରେ ମୋତେ ପରିବାରର ମା ବାପା, ମୋର ବଡ଼ ଭାଇ ତପନ ସାହା, ତାପରେ ପଡ଼ା ଲୋକର ଗୋଟେ ପ୍ରେରଣା ଥିଲା।
ହୁଁ ହୁଁ
ତାପରେ ଯାହାକି ଆମେ ଗୁରୁ ଧରିକରି ଗୁରୁ କଲୁ ବରଗାଁର ଇଡ଼ି ସୁନାରୀ ଧର୍ମୁ, ତାଙ୍କର ମଧ୍ୟ ପ୍ରେରଣା ଥିଲା।
ହୁଁ ଆଜ୍ଞା। ଆଜ୍ଞା। ହୁଁ ଆମେ ଆପଣଙ୍କର କଥା ଶୁଣିଲା ପରେ ଅନୁଭବ କରିପାରୁଛୁ ଯେ ଆପଣଙ୍କର ପ୍ରେରଣା ଆପଣଙ୍କର ପରିବାରରୁ ପାଇଲେ ଗୋଟେ ସୁଯୋଗ ମାଧ୍ୟମରେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଆପଣକେ କଲାକେ ପ୍ରଦର୍ଶନ କରବାର ଗୋଟେ ଭିନ୍ନ ମାଧ୍ୟମ ଯୋଗେଇଛେ। ବହୁତ ସୁନ୍ଦର ଲାଗଲା ଏ କଥା ଶୁଣିକରି ଆଜ୍ଞା। ଆପଣ ସଙ୍ଗେ ତ ଆପଣଙ୍କର କଲାର ଭିନ୍ନ ଭିନ୍ନ କଥା ବାବଦେ କଥା ହଉଥିମୁ, କିନ୍ତୁ ତାର ପୂର୍ବରୁ ଆଜ୍ଞା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଜୀବନୀ ବିଷୟରେ ବନଲା ଛୋଟିଆ ଭିଡ଼ିଓଟେ ଦେଖମା।
ଆଦର୍ଶର ଗୋଟିଏ ମିସାଲ ବନିକରି ବାଲ୍ୟ ଜୀବନକେ ସଂରଚିତ କରୁଥିବାର ମହାନ ବ୍ୟକ୍ତିତ୍ୱଟେ ହେଉଛି ଗୁରୁ। ଗୁରୁ ଶବ୍ଦଟା ମହାନ ଏ ଇ ଦୁନିଆଥି। ବାଲକ ଚନ୍ଦ୍ରଗୁପ୍ତକେ ବନେଇଦେଲା ଚକ୍ରବର୍ତ୍ତୀ ସମ୍ରାଟ। ଗୁରୁରୁ ହିଁ ଅର୍ଜୁନ ଆର୍ ଦୟାଲୁ ଯୁଧିଷ୍ଠିର ଏ। ଗୁରୁର ନିନ୍ଦାଥି ଦୁର୍ଯ୍ୟୋଧନ ଆଏ ତ ଗୁରୁର ଦୟା ଦୃଷ୍ଟିରୁ ବାଲକ ରାମ ବନିଯାଏସି। ସରଳ ଜୀବନ ଭିତରେ ଗୋଟେ ଉଚ୍ଚ କୋଟିର ଭାବନା, ଉଚ୍ଚ କୋଟିର କଳା ସାହିତ୍ୟ ସାଧନ ସାଙ୍ଗେ ଜଣେ ବିଦଗ୍ଧ ଗାୟକ ଭାବେ ଶିକ୍ଷକ ମହଲତି ଆଗଧାଡ଼ିନେ ନାଁ ଅଛି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ସାଙ୍କର। ଗାଁ ହେଉଛି ସିନାପାଲି ବ୍ଲକର କାପସି। ନାଟ, ଘୁମରା, କୀର୍ତ୍ତନ ହଉ କି ସମ୍ପ୍ରଦାୟ ସଂଯୋଜନା ସାଙ୍ଗେ ମୁଖ୍ୟ ଚରିତ୍ରତେ ରହିକରି ସ୍ୱର ଦେଇ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ ନିକୁଞ୍ଜ ସାର୍।
ମୋର୍ ନାଁ ନିକୁଞ୍ଜ ବିହାରୀ ସାହା, ମୋର୍ ଗାଁ ହେଲା କାପସି, ଜିଲ୍ଲା ନୂଆପଡ଼ା। ମୋର୍ ବୃତ୍ତି ହେଲା ଶିକ୍ଷକତା। ଶିକ୍ଷକତା ବ୍ୟତୀତ ମୁଇଁ ଯେନ୍ ସମୟ ମିଲ୍ସି, ଅବସର ସମୟ, ସେ ସମୟରେ ସଂକୀର୍ତ୍ତନର ଗାୟକ ରୂପେ କାମ କର୍ସି, ଘୁମରାର ଗାୟକ ରୂପେ କାମ କର୍ସି, ତତ୍ ସଙ୍ଗେ ସଙ୍ଗେ କବିତା ଲେଖା ବି କର୍ସି। ତ କବିତା ଲେଖା ମଧ୍ୟରେ ଶିଶୁ ଗୀତକେ ଗୁରୁତ୍ୱ ଦେସି। ଏଇଟା ହେଲା ମୋର୍ ଦୈନନ୍ଦିନ କାର୍ଯ୍ୟକ୍ରମ।
ଅସୁଝା ପାଠର ବୁଝା ପଡ଼ବାର ସହଜ ସାଧନକେ ବତେଇ ଜୀବନକେ ସରଳ କରୁଥିବାର ଜଣେ ଶିକ୍ଷକ ପରିଶ୍ରମ ବଲେ ଜଣେ ସଫଳ ଚାଷୀ ଭାବେ ବି ବିବେଚିତ ହେଇପାରିଛନ୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣଙ୍କର ଜୀବନୀ ବିଷୟରେ ବନଲା ଭିଡ଼ିଓ ବହୁତ ସୁନ୍ଦର ହେଇଛେ। ଆପଣଙ୍କର ଭିଡ଼ିଓ ଦେଖିଲା ପରେ ଆମେ ବୁଝିପାରୁଛୁଁ ଯେ ଆପଣ ଜଣେ ଭିନ୍ନ ଭିନ୍ନ କଲାର ପୂଜାରୀ ହନ୍। ହେଲେ ଆଜ୍ଞା, ଆମେ ଜାନବାକେ ଚାହିଁମୁ, ଆପଣ ଇ ଯେନ୍ ଭିନ୍ ଭିନ୍ କଳା, ଯେନ୍ତା ଗୀତ ଲେଖବାଟା ହଉ, ଗୀତ ଗାଇବାଟା ହଉ କି ସାହିତ୍ୟ ରଚନା କରବାଟା ହଉ, ଆପଣକେ ସବୁ ବିଭାଗ ଭିତରେ କେନ୍ଟା ଖୁବ୍ ବଢ଼ିଆ ଲାଗ୍ସି?
ମୁଇଁ ଯେହେତୁ ଗୋଟେ କଳାକାର ବି, ସମୟ ଅନୁସାରେ ଯେତେବେଲେ ଯେନ୍ଟା ପ୍ରୋଗ୍ରାମ ଆସିଲା ବେଲେ ସଂକୀର୍ତ୍ତନ ଆସିଲେ ସଂକୀର୍ତ୍ତନ ଦଉଛେଁ, ତାପରେ ଭଜନ ହେଲେ ଭଜନ ପ୍ରୋଗ୍ରାମ ବି ଯାଉଛେଁ, ଘୁମରା ଆସିଲେ ଘୁମରା ପ୍ରୋଗ୍ରାମ ବି ଯାଉଛେଁ।
ଆଜ୍ଞା। ହୁଁ ହୁଁ ହୁଁ
ତାର ବ୍ୟତିରେ ମୋ ରୁଚିଟା ବର୍ତ୍ତମାନ କବିତା ଲେଖାରେ ଆରମ୍ଭ ହେଇଛେ।
ହୁଁ ଆଜ୍ଞା।
ଯେନ୍ତା ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ମୋର କବିତା ଲେଖା ଆଉ ଗୋଟିଏ ପାର୍ଶ୍ୱ ମୋର କଳାକାର ଜୀବନ, ଠିକ୍ ହିସାବରେ ସେଇଟା ବର୍ତ୍ତମାନ ଜାରି ରଖିଛେ।
ହୁଁ ହୁଁ ଆପଣଙ୍କର ଜୀବନ ଭିତରେ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣଙ୍କର କଥା ଶୁଣିକରି ଦର୍ଶକ ବନ୍ଧୁମାନେ ବି ବୁଝିପାରୁଥିବେ ଯେ ଆଜ୍ଞା ନିଜର କଲାର ଜୀବନକେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭାବରେ ଗ୍ରହଣ କରିଛନ୍। ହେଲେ ଆଜ୍ଞା, ଆପଣ ତ ଭିନ୍ ଭିନ୍ କଲାର ଅଧିକାରୀ ହନ୍, ଆପଣ ସାହିତ୍ୟ ରଚନା ବି କରିଛନ୍, କବିତା ଅନେକ ଗୁଡ଼ା ଲେଖିଛନ୍। ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ନିଜର ସ୍ୱଲେଖା ଗୋଟେ କବିତା ଶୁଣାଲେ ବହୁତ ସୁନ୍ଦର ହେତା।
ହଁ, ଭଲ କଥା ଗୋଟେ କହିଲେ।
ଆଜ୍ଞା।
ଯେହେତୁ ମୁଇଁ ଗୋଟେ ଶିକ୍ଷକ, ପ୍ରାୟ ଶିଶୁମାନଙ୍କର ଛାତ୍ରଛାତ୍ରୀମାନଙ୍କର ଲେଖା ଉପରେ ମୁଇଁ ଟିକେ ଗୁରୁତ୍ୱ ଦେସି।
ଆଜ୍ଞା। ଦେସନ୍ ଆଜ୍ଞା।
ଆଉ ସେଥି ଗୋଟେ ଶିଶୁମାନଙ୍କର ଶିଶୁ ପ୍ରାର୍ଥନା ଗୋଟେ କହିବି।
ହୁଁ।
ନିଖିଳ ଜଗତ ସାଇଁ ହେ ଶୁଣ ଶିଶୁ ବିନତି, କରପତ୍ର ଯୋଡ଼ି ମାଗୁଛି ଦିଅ ମୋତେ ସୁମତି। କାହାରି ଅନିଷ୍ଟ ଚିନ୍ତାରେ କେବେ ନ ବଲୁ ମନ, ସଦା ରହିଥାଉ ତୁମରି ପାଶେ ମୋର ଧିଆନ। ମନ୍ଦ ବୁଦ୍ଧି ମନ୍ଦ କରମ ଦିଅ ହେ ଦୂର କରି, ସଦଜ୍ଞାନ ସଦବୁଦ୍ଧିରେ ହୃଦୟ ଯାଉ ଭରି। ଅଜ୍ଞାନ ରୂପକ ଅନ୍ଧାରେ ଘୋଟିଛି ମନ ମୋର, ଧରମର ଦୀପ ଜଲାଇ କରବାରେ ଉଦ୍ଧାର।
ଆହା, ବହୁତ ସୁନ୍ଦର। ଆପଣଙ୍କର ଲେଖା ଶୈଳୀ ଚମତ୍କାର, ଆପଣଙ୍କର କଣ୍ଠ ବି ବହୁତ ଚମତ୍କାର ଲାଗଲା। ଆଶା କରୁଛୁ ଦର୍ଶକ ବନ୍ଧୁମାନଙ୍କର ମନକେ ବି ଛୁଇଁଥିବା। ହେଲେ ଆଜ୍ଞା, ଆପଣଙ୍କର ଏଇ କଳାକାରୀ ଜୀବନକେ ଛାଡ଼ିକରି ଆପଣ ଆର୍ କାଣା କରସନ୍?
ଠିକ୍ କଥା ଗୋଟେ କହିଲେ।
ଆଜ୍ଞା।
କଳା ବ୍ୟତୀତ ମୁଇଁ ଶିକ୍ଷକତା କର୍ସି ଆଉ ଚାଷବାସ କରି କରି ମୋର୍ ପରିବାର ପୋଷଣ କର୍ସି।
ହୁଁ। ହଁ ଆଜ୍ଞା, ବହୁତ ସୁନ୍ଦର। ଆପଣ ନିଶା ହିସାବରେ ଆପଣଙ୍କର କଲାକେ ନେଇଛନ୍ ଆର୍ ନିଜର ପରିବାର ପ୍ରତିପୋଷଣ କରବା ଲାଗି ପେସା ହିସାବରେ ଆପଣ ଶିକ୍ଷକତାକେ ଗ୍ରହଣ କରିଛନ୍। ବହୁତ ସୁନ୍ଦର ଲାଗଲା ଶୁନିକରି। ହେଲେ ଆଜ୍ଞା, ଆପଣ ଭିନ୍ ଭିନ୍ କଲାକେ ସାଧନ କରସନ୍, ଭିନ୍ ଭିନ୍ କଲାର ପୂଜାରୀ ହନ୍, ଆପଣ ଭିନ୍ ଭିନ୍ କଲାର ବିଭାଗକେ ହାତ ଦେଇଛନ୍। ଇ ଆପଣଙ୍କର ଇ କଳାକାରିତାକେ ନେଇକରି ଆପଣ କୌଣସି ମଚାନ ପ୍ରଶଂସିତ କିମ୍ବା ସମ୍ମାନିତ ହେଇଛନ୍ କେ?
ହଁ, ଅନେକ ମଚାରେ ସମ୍ମାନିତ ହେଇଛେଁ, ପ୍ରଶଂସା ପତ୍ର ବି ପାଇଛେଁ, ସମ୍ମାନିତ ହେଇଛେଁ।
ଆଜ୍ଞା। ହଁ
ବେଲେ ସ୍କାଟ ଓଡ଼ିଶା ତରଫରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଥରେ
ଆଜ୍ଞା। ହୁଁ।
ସମ୍ମାନିତ ହେଇଛେଁ।
ଆଜ୍ଞା।
ତାପରେ ଆମର ଯେନ୍ ସାହୁ ସମାଜ ଅଛି, ସାହୁ ସମାଜ ଦ୍ୱାରା ଅନେକ ଥର ମୁଇଁ ସମ୍ମାନିତ ହେଇଛେଁ।
ହୁଁ। ସମ୍ମାନିତ ବି ହେଇଛନ୍ ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଆମେ ଯେତେବେଳେ ସଂକୀର୍ତ୍ତନ ନାମଯଜ୍ଞ ନାଚି ଯାଉଛୁଁ, ପ୍ରତ୍ୟେକ ଗାଁ କେତେଟା ଗାଁରେ ଗୁରୁମାନକେ ଗାୟକମାନକେ ସମ୍ମାନିତ କରସନ୍, ସେନ ବି ଅନେକ ଜାଗାରେ ମୁଇଁ ସମ୍ମାନିତ ପାଇଛେଁ।
ହୁଁ ହୁଁ ହୁଁ। ହେଇଛ
କିନ୍ତୁ ପ୍ରଶଂସା ପତ୍ର ତ ଆହୁରି ଅନେକ ଜାଗାରେ ପାଇଛେଁ, ଯେନ୍ତା ମାରାଗୁଡ଼ା ଉତ୍ସବ,
ଆଜ୍ଞା। ହୁଁ ହୁଁ
ନୂଆପଡ଼ା, ଉଦନ୍ତୀ ମହୋତ୍ସବ ସିନାପାଲି, ଗଙ୍ଗାଧର ସାରସ୍ୱତ ସମିତି ଘୁମୁରାରୁ ପ୍ରଶଂସା ପତ୍ର ପାଇଛେଁ।
ହୁଁ ହୁଁ ହୁଁ। ଆଜ୍ଞା।
ତାପରେ ଜଗନ୍ନାଥ ମନ୍ଦିର ସିନାପାଲି, ଏହିପରି ଅନେକ ଜାଗାରୁ ମୁଇଁ ସମ୍ମାନିତ ପାଇଛେଁ।
ହୁଁ। ସମ୍ମାନିତ ହେଇଛନ୍ ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର କଳାକାରିତା ସତେ ଚମତ୍କାର। ଆପଣ ସତେ ପ୍ରଶଂସନୀୟ ଏ ଆପଣଙ୍କର କଳାକୃତିଟା। ଆଶା କରୁଛୁ ଆମର ଦର୍ଶକ ବନ୍ଧୁମାନକେ ବି ଇ କଥା ଶୁଣିକରି ବହୁତ ଖୁସି ହେଇଥିବେ। ହେଲେ ଆଜ୍ଞା, ଆପଣ ତ ଆପଣଙ୍କର କଳାକୃତି ଲାଗି ଭିନ୍ନ ଭିନ୍ନ ମଚାନେ ପ୍ରଶଂସିତ ହେଇଛନ୍, ସମ୍ମାନିତ ବି ହେଇଛନ୍। ଆପଣଙ୍କର କଳାକୃତି ଭିତରେ ଆପଣଙ୍କର ନିଜର ଲେଖାର ସଂକୀର୍ତ୍ତନର ଗୋଟେ ଗୀତ ଶୁଣିଲେ ବହୁତ ଖୁସି ଲାଗତା।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟିଏ କାହାଣୀ ଏ।
ଆଜ୍ଞା।
ସେ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେବାକେ ଘରରୁ ବାହାରୁଛନ୍, ସେତ୍କି ବେଲେ ତାକର ମାଟା ଶୋକାତୁର ହେଇକରି କାନ୍ଦୁଛନ୍।
ଆଜ୍ଞା ଆଜ୍ଞା।
ସେ ବେଲର ଗୋଟେ ଗୀତ ଏ, ସେଟା ମୋର ନିଜର ଲେଖା ଏ।
ଗୀତ ଆଜ୍ଞା।
ସନ୍ନ୍ୟାସ ହେବା ବାରତା ଶୁଣି ଶଚୀ ମାତା, କାନ୍ଦନ୍ତି ଲୋଟିଣ ତଳେ ହରାଇଣ ଚେତା ମୋ ଗୌର ସୁନ୍ଦରରେ, ମୋ ଗୌର ସୁନ୍ଦରରେ। କେତେ ଓଷା ବ୍ରତ କରି ପାଇଛି ରେ ଧନ, କେତେ ଓଷା ବ୍ରତ କରି ପାଇଛି ରେ ଧନ, ଶୁଣିଲା ବେଲରୁ ମୋର ଉଡ଼ିଯାଏ ପ୍ରାଣ ମୋ ଗୌର ସୁନ୍ଦରରେ, ମୋ ଗୌର ସୁନ୍ଦରରେ। ଏ କୋଇର ବଲା ତୁମ ନୟନ ପିତୁଲି, ଏ କୋଇର ବଲା ତୁମ ନୟନ ପିତୁଲି, ଦୁଃଖିନୀ ଜୀବନ ଧନ ଗଲା ରତ୍ନ ମାଲି ମୋ ଗୌର ସୁନ୍ଦରରେ, ମୋ ଗୌର ସୁନ୍ଦରରେ। ସନ୍ନ୍ୟାସ ହୋଇବା ବାପ ବୟସ ନୁହଇ, ସନ୍ନ୍ୟାସ ହୋଇବା ବାପ ବୟସ ନୁହଇ, ଖରା ତରା ସହିବୁ କି ଆରେ ମନି ମାଇ ମୋ ଗୌର ସୁନ୍ଦରରେ, ମୋ ଗୌର ସୁନ୍ଦରରେ।
ଚମତ୍କାର ଆପଣଙ୍କର ଲେଖା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉପରେ ଲେଖା ହେଇଥିବାର ଏଇ ଗୀତଟା ବହୁତ ମାଧୁର୍ଯ୍ୟ ଅଛି ଆଜ୍ଞା। ଆପଣଙ୍କର ଗୀତରେ ବହୁତ ସୁନ୍ଦର ଲାଗଲା। ଆଶା କରୁଛୁଁ ଦର୍ଶକ ବନ୍ଧୁମାନଙ୍କର ମନକେ ବି ଛୁଇଁଥିବା। ହେଲେ ଆଜ୍ଞା, ଆପଣଙ୍କର ଏଇ କଳାକୃତିଟା କୌଣସି ଗଣମାଧ୍ୟମରେ ପ୍ରକାଶିତ ହେଇছে କେଁ?
ହଁ, ମୋର ପ୍ରକାଶିତ ହେଇଛେ ବହି ଗୁଡ଼ାକ।
ଆଜ୍ଞା।
ସେ ଭିତରେ 2004ରେ ସଂକୀର୍ତ୍ତନ ଗୀତ ବୋଲିକରି ଗୋଟେ ବହି ପ୍ରକାଶିତ ହେଇଥିଲା।
ପ୍ରକାଶିତ ହେଇଛି ଆଜ୍ଞା।
ସେଟା ପ୍ରାୟ ସବୁ ଦଳମନକେ ସଂକୀର୍ତ୍ତନ ଦଳମନକେ ଦିଆଯାଇଥିଲା ଆଉ ସମସ୍ତେ ଆଦର ସହିତ ଗ୍ରହଣ କରିଥିଲେ। ତାପରେ ଯେତେବେଳେ ମୁଇଁ ଜଣେ ଶିକ୍ଷକ, ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଲାଗି ଯେତେବେଳେ ଆମର ଟ୍ରେନିଂ ହେଉଥିଲା, ସେଇ ସମୟରେ ଟ୍ରେନିଂ ଗୁଡ଼ାକରେ ଗ୍ରହଣ କରିକରି ଗୀତ ମାଧ୍ୟମରେ ପାଠକେ କେନ୍ତା ପଢ଼ାମୁ, ସେଥିର୍ଲାଗି ସକ୍ରିୟାତ୍ମକ କାର୍ଯ୍ୟ ବହି ଗୋଟେ ମୁଇଁ ପ୍ରକାଶିତ କଲି।
ପ୍ରକାଶ କରିଥିଲେ ଆଜ୍ଞା।
ସେଟା ବି ଶିକ୍ଷକ ବନ୍ଧୁମାନେ ସମସ୍ତେ ଆଦର ସହିତ ଗ୍ରହଣ କରିଥିଲେ।
ସେଟା କେନ ପ୍ରକାଶିତ ହେଇଥିଲା?
ପ୍ରକାଶ କହିଲେ ଆମେ ନିଜେ ସେ ପ୍ରକାଶ କରିଥିଲୁ।
ଆଜ୍ଞା।
ତ ସେଟା ପିଲାମାନଙ୍କର ବୁଝବାର୍ ଲାଗି ଶିକ୍ଷକକେ ବି ସେଟା ସୁବିଧା ହେଉଥିଲା, ଶିକ୍ଷାର୍ଥୀମାନେ ମଧ୍ୟ ସେଟା ଠିକ୍ ହିସାବରେ ନାଚ ଗୀତ କରି କରି ଶିକ୍ଷା ଅର୍ଜନ କରିପାରୁଥିଲେ।
ଆଜ୍ଞା, ବହୁତ ସୁନ୍ଦର। ଶିଶୁମାନଙ୍କର ବୌଦ୍ଧିକ ବିକାଶ ଲାଗି ଆର୍ ତାଙ୍କର ସର୍ବାଙ୍ଗୀନ ଉନ୍ନତି ଲାଗି ସେମାନେ ଶିକ୍ଷାକେ କେନ୍ତା ରୋମାଞ୍ଚ ହିସାବରେ ଗ୍ରହଣ କରବେ, ସେ ବିଷୟରେ ଅନେକ କବିତା ଆପଣ ଲେଖିଛନ୍। ଜାନିକରି ବହୁତ ଖୁସି ଲାଗଲା। ଇତାର ବ୍ୟତୀତ ଆର୍ କାଣା କରିଛନ୍ ଆଜ୍ଞା?
ହଁ, ଛୋଟ ଛୋଟ କବିତା ବି ମୁଇଁ ଲେଖି ସାରିଛେଁ ଆଉ ସେଟା ଗଚ୍ଛିତ ବି ହେଇଛେ। ତାର ବ୍ୟତୀତ କ୍ୟାସେଟ୍ ଯେତେବେଳେ ଆମର ସିନାପାଲିର ତ୍ରିନାଥ ମେହେର ଗୋଟେ ଜଗଦମ୍ବେ ମା ବୋଲିକରି ଗୋଟେ କ୍ୟାସେଟ୍ ବାହାର କରିଥିଲେ।
ତାପରେ ଭାବଗ୍ରାହୀ ସାହୁ ବି ଗୋଟେ କ୍ୟାସେଟ୍ ବାହାର କରିଥିଲେ, ସେନ ଗୀତ ମୁଇଁ ଗାଇଛେ।
ଗୀତ। ଆଜ୍ଞା।
ଆଉ ଜନସଚେତନତା ପ୍ରୋଗ୍ରାମ ଲାଗି କେତେଟା ଗୀତ ଲେଖିଛେଁ, ଯେନ୍ଟାକି ଗାଁ ଗାଁରେ ଗାଁର ପିଲାମାନେ ପରିବେଷଣ କଲେ।
ହୁଁ ହୁଁ ହୁଁ
ସେଟାକୁ ରେଡ଼ିଓ ଷ୍ଟେସନ ଭବାନୀପାଟଣାରେ ବି ମୋର୍ ସଚେତନତା ଉପରେ କାର୍ଯ୍ୟକ୍ରମ, ଯେନ୍ଟା ନାରୀ ଜାଗରଣ, ନାରୀ ଶିକ୍ଷା, ଜଳ ପରିମଳ ଉପରେ ପ୍ରସାରିତ
ହୁଁ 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 ହେଇଛେ, ପ୍ରକାଶିତ ହେଇଥିଲା। ବହୁତ ସୁନ୍ଦର। ଆପଣର କଳା ସତେ ଅନନ୍ୟ ଏ। ଆପଣର କଳା ଭିନ୍ନ ଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଇଛେ, ଭିନ୍ନ ଭିନ୍ନ ମଚାନରେ ଆମର ଆପଣ କଳାକୃତି ଲାଗି ଆପଣ ସମ୍ମାନିତ ହେଇଛନ୍, ଜାନିକରି ବହୁତ ଖୁସି ଲାଗଲା। ଆପଣଙ୍କର ଭଳିଆ ଜଣେ ଜଣାଶୁନା କଳାକାରକେ ପେଇକରି ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଆଜ ଗୌରବ ଅନୁଭବ କରୁଛେ। ଆପଣଙ୍କର ଭଳିଆ ଜଣେ ଦୁର୍ଗମଣି ସାଧକକେ ପେଇକରି ବେଶ ଖୁସି ଆମେ। ତ ଆଜ୍ଞା, ଆପଣକେ ଆମର ଏଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା?
ଆପଣମାନେ ଯେନ୍ କାର୍ଯ୍ୟକ୍ରମଟା କରୁଛନ୍, ପ୍ରକୃତରେ ସ୍ୱାଗତ ଯୋଗ୍ୟ, ପ୍ରଶଂସନୀୟ।
ହୁଁ ହୁଁ ଆଜ୍ଞା।
ଯେହେତୁ କି ପୁରପଲ୍ଲୀ କଳାକାର ସହରକେ ଯାଇକରି ତାର ପରିଚୟ ଦେଇ ନେଇ ପାରୁଥାଇ, ସେ ମୌଳିକରି ସେ ପାଖରେ ସୀମିତ ଭିତରେ ରହିଯାଉଥିଲା।
ହୁଁ ଆଜ୍ଞା। ହୁଁ
କିନ୍ତୁ ଆପଣମାନଙ୍କର ପରି ଅନୁଷ୍ଠାନ ମାନେ ଯେନ୍ ଚେଷ୍ଟା କରିଛନ୍, ପ୍ରଚେଷ୍ଟା କରୁଛନ୍, ସେଥିଲାଗି ଆମେ ବହୁତ ଖୁସି ଏ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣ ଯେତେବେଳେ ମୋତେ ପଚାରିଲେ, ତ ଭୁଲ ହଉ କି ଭଲ ହଉ, ମୁଇଁ ଆପଣଙ୍କର ଏ ସଫଳତା ଉପରେ, ଆପଣଙ୍କ କାର୍ଯ୍ୟକ୍ରମ ଉପରେ ଗୋଟେ ପଦେ ଗୀତ ଗୋଟେ କହିବି।
ଆଜ୍ଞା। ହୁଁ ହୁଁ
ମା କର୍ମା ଦେବୀ, ମା କର୍ମା ଦେବୀ, ସଂଘର ଭାଇ ହୋ ଚାଲ ଆଗେଇ। ମା କର୍ମା ଦେବୀ ସଂଘର ଭାଇ ହୋ ଚାଲ ଆଗେଇ। ଖୁଜି ଖୁଜି କଲା, ଖୁଜି ଖୁଜି କଲା କଳାକାରକେ ଦିଅ ଚିହ୍ନେଇ। ଖୁଜି ଖୁଜି କଲା କଳାକାରକେ ଦିଅ ଚିହ୍ନେଇ। ମା କର୍ମା ଦେବୀ ସଂଘର ଭାଇ ହୋ ଚାଲ ଆଗେଇ। ମା କର୍ମା ଦେବୀ ସଂଘର ଭାଇ ହୋ ଚାଲ ଆଗେଇ। ବନର ମଲି ବନେ ଫୁଟି ମଉଲି ଯାଉଥିଲା, ସତେ ହୋ ମଉଲି ଯାଉଥିଲା। ବନର ମଲି ବନେ ଫୁଟି ମଉଲି ଯାଉଥିଲା, ସତେ ହୋ ମଉଲି ଯାଉଥିଲା। କଲାର କଳାକାର ଲାଗି ତାର ବାସ ମହକିଲା। କଲାର କଳାକାର ଲାଗି ତାର ବାସ ମହକିଲା। ଭିନ୍ ଭିନ୍ କଳାକାର, ଭିନ୍ ଭିନ୍ କଳାକାର, ଭିନ୍ ଭିନ୍ ଭାଗଥି ଆସୁଛନ୍ ଭାଇ। ମା କର୍ମା ଦେବୀ ସଂଘର ଭାଇ ଚାଲ ଆଗେଇ। ମା କର୍ମା ଦେବୀ ସଂଘର ଭାଇ ଚାଲ ଆଗେଇ। ମୋର୍ ପାସ୍କେ ଆଇଲ ଯେନ୍ତା କଳାକାରଟେ ବଲି, ସତେ ହୋ କଳାକାରଟେ ବଲି। ମୋର୍ ପାସ୍କେ ଆଇଲ ଯେନ୍ତା କଳାକାରଟେ ବଲି, ସତେ ହୋ କଳାକାରଟେ ବଲି। ମାଟିର କଲାର କଳାକାରକେ ଦେଉଥିବ ଏନ୍ତା ଚିହ୍ନେଇ। ମାଟିର କଲାର କଳାକାରକେ ଦେଉଥିବ ଏନ୍ତା ଚିହ୍ନେଇ। ମା କର୍ମା ଦେବୀ, ମା କର୍ମା ଦେବୀ ପାଦେ ଶରଣ ପଶୁଛେ ମୁଇଁ। ମା କର୍ମା ଦେବୀ ସଂଘର ଭାଇ ଚାଲ ଆଗେଇ। ମା କର୍ମା ଦେବୀ ସଂଘର ଭାଇ ଚାଲ ଆଗେଇ। ଖୁଜି ଖୁଜି କଲା, ଖୁଜି ଖୁଜି କଲା କଳାକାରକେ ଦିଅ ଚିହ୍ନେଇ। ଖୁଜି ଖୁଜି କଲା କଳାକାରକେ ଦିଅ ଚିହ୍ନେଇ।
ବହୁତ ସୁନ୍ଦର ଆଜ୍ଞା।
ଆପଣର ଏଇ ବାର୍ତ୍ତାଟା ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଲାଗି ବହୁତ ସହଯୋଗ କରବା। ଆପଣକେ ପେଇକରି ଆମର୍ କାର୍ଯ୍ୟକ୍ରମ ଥି ଆମେ ନିଜକେ ଧନ୍ୟ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ଏଜ୍ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଥି ଆମେ ହେନ୍ତା ଗୋଟେ କଳାକାରକେ ଭେଟଲୁ ଯେନ୍କି କଲାର ଭିନ୍ ଭିନ୍ ବିଭାଗ ଥି ନିଜର କଲାକେ ପ୍ରଦର୍ଶନ କରିକର୍ ଇ କଲା ଜଗତ ଥି ନିଜର ନାଁକେ ସୁନାର ଅକ୍ଷର ଥି ଲେଖି ପାରିଛନ୍। ତ ଦର୍ଶକ ବନ୍ଧୁ, ଏସ୍ ତ ସମୟ ହେଇଗଲା ନା, ଏବାର ଆମର ନୂଆ ଭାଗ ଥି ହେନ୍ତା ଗୋଟେ ସୁନ୍ଦର କଳାକାରକେ ଆପଣଙ୍କର ପାଖେ ଭେଟାମୁ। ଆମର୍ କଳା ଆର୍ କଳାକାର ପରିବାର ସଙ୍ଗେ ଯୋଡ଼ି ହେବା ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BBSR video market ସିନାପାଲିକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆରୁ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାଟା ନେଇ ଭୁଲବେ। ଏତ୍କି ବେଲେ ତକ ରହୁଛୁ, ଜୁହାର।